ନମସ୍କାର, ସୋନାଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଚିଙ୍ଗୁଡ଼ି ଝୋଳ ରେସିପି ସେୟାର କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚିଙ୍ଗୁଡ଼ିକୁ ବାଛି ନେବା। ଏମିତି ସବୁ ଚିଙ୍ଗୁଡ଼ିକୁ ଭଲ ଭାବେ ବାଛି ନେବା। ଏବେ ସବୁ ଚିଙ୍ଗୁଡ଼ି ବଛା ହେଇଯାଇଛି। ଏବେ ଚାଲନ୍ତୁ ଭଲ ଭାବେ ଧୋଇ ନେବା। ଏବେ ଭଲ ଭାବେ ଧୁଆ ହେଇଯାଇଛି। ଏବେ ସେଥିରେ ଲୁଣ ହଳଦୀ ପକାଇକି ଗୋଳେଇ ନେବା। 20ରୁ 25 ମିନିଟ୍ ଯାଏଁ କଭର୍ କରିନେବା। ଚାଲନ୍ତୁ ଏବେ ମସଲା ପେଷ୍ଟ କରିବା। ଜିରା 2 ଚାମଚ, ରସୁଣ 7ରୁ 8 କୋଲା, କିଛି ଅଦା, ପିଆଜ, ତେଜପତ୍ର 3ଟା, କଞ୍ଚା ଲଙ୍କା 3ଟା, କଟା ଟମାଟୋ। ଭଲ ଭାବେ ପେଷ୍ଟ କରିନେବା। ଏବେ ଚିଙ୍ଗୁଡ଼ି ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଚାଲନ୍ତୁ ଦେଖିନେବା। 500 ଗ୍ରାମ ଚିଙ୍ଗୁଡ଼ି, ଆଳୁ 2ଟା ଲମ୍ବା ସାଇଜ୍ରେ କାଟି ନେଇଛି। ମସଲାଟା ଆଗରୁ ବନେଇକି ଦେଖେଇଛି। ଏବେ 2ଟା ପିଆଜକୁ କାଟି ନେଇଛି। ଏବେ ଗୋଟେ କରେଇ ନେବା, ସେଥିରେ 2 ଚାମଚ ତେଲ ଦେବା। ତେଲ ତାତିଲା ପରେ ଆଳୁକୁ ଭାଜି ନେବା ଭଲ ଭାବରେ। ଆଳୁର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଆଳୁ ହେଇଯାଇଛି, ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଚାଲନ୍ତୁ ତରକାରୀ ଷ୍ଟାର୍ଟ କରିବା। ଏବେ କରେଇ ନେବା, ସେ କରେଇରେ 2 ଚାମଚ ତେଲ ଦେବା। ସେଥିରେ କିଛି ଚିନି ଦେବା କଲର୍ ଆସିବା ପାଇଁ। ଏବେ ପିଆଜ ପକାଇବା। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ କଲର୍ ଚେଞ୍ଜ ହେଇଯାଇଛି ପିଆଜର। ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କାଗୁଣ୍ଡ 2 ଚାମଚ, ଭଲ ଭାବେ ମିଶାଇ ନେବା। ଏବେ ସେଥିରେ ମସଲା ଆଡ଼୍ କରିବା। ଭଲ ଭାବେ ମିଶାଇ ନେବା। ମସଲାକୁ ତଳପଟୁ ନ ଲାଗିଯିବା ପାଇଁ ସେଥିରେ କିଛି ପାଣି ଦେବା। ଏବେ ଭଲ ଭାବେ ମିଶାଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ। ଭଲ ଭାବେ ମିଶାଇ ନେବା। କିଛି ପାଣି ଦେବା ଏଥିରେ, ଭଲ ଭାବେ ମିଶାଇ ନେବା। ଏବେ ମସଲା ହେଇଯାଇଛି। ଏବେ ସେଥିରେ ଭଜା ହେଇଥିବା ଆଳୁକୁ ପକାଇ ନେବା। ଭଲ ଭାବେ ମିଶାଇ ଦେବା। ଆଳୁକୁ 2ରୁ 3 ମିନିଟ୍ ଯାଏଁ ଏମିତି କଷିବା। ଏବେ ଆଳୁ ହେଇଯାଇଛି। ଏବେ ସେଥିରେ ଚିଙ୍ଗୁଡ଼ି ପକାଇବା। ମୁଁ ଏଠି କଞ୍ଚା ଚିଙ୍ଗୁଡ଼ିକୁ ପକାଇଛି, ତା'ର ଟେଷ୍ଟ କିଛି ଅଲଗା ଥାଏ। ଏବେ ତାକୁ ଭଲ ଭାବେ ମିଶାଇ ନେବା। ଏବେ ସେଥିରେ କିଛି ପାଣି ଦେବା।
5 ମିନିଟ୍ ଯାଏଁ ଭଲ ଭାବେ କଷି ନେବା। ଏବେ କଭର୍ କରିନେବା। 2 ମିନିଟ୍ ଯାଏଁ କଭର୍ କରିନେବା। ଏବେ କଭର୍ କାଢ଼ି ନେବା। 2 ମିନିଟ୍ ହେଇଯାଇଛି। ଏବେ ଚିଙ୍ଗୁଡ଼ି ଆଉ ଆଳୁ ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ପାଣି ଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ପାଣି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୋତେ ଟିକେ ଝୋଳ ଅଧିକ ଭଲ ଲାଗେ, ସେଥିପାଇଁ ମୁଁ ଅଧିକ ଟିକେ ପାଣି ଦେଇଛି। ଝୋଳକୁ ଫୁଟିବା ପାଇଁ 5ରୁ 10 ମିନିଟ୍ କଭର୍ କରିନେବା। ଚାଲନ୍ତୁ, ତା ଭିତରେ ଡାଳଚିନି ଆଉ ଗୁଜୁରାତିକୁ ଗୁଣ୍ଡ କରିନେବା। 10 ମିନିଟ୍ ହେଇଯାଇଛି। ଏବେ କଭର୍ କାଢ଼ି ନେବା। ଭଲ ଭାବେ ଫୁଟିଯାଇଛି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆଳୁ ଭଲ ଭାବେ ସିଝିଯାଇଛି, ଚିଙ୍ଗୁଡ଼ି ବି ସିଝିଯାଇଛି ଭଲ ଭାବେ। ଏବେ ସେଥିରେ ଗୁଣ୍ଡ ହୋଇଥିବା ଡାଲଚିନି ଆଉ ଗୁଜୁରାତିକୁ ପକାଇ ନେବା। ଭଲ ଭାବେ ମିଶାଇ ନେବା। ଏବେ ତରକାରୀ ହେଇଯାଇଛି। ବଢ଼ିଆ ବାସ୍ନା ବି ଆସୁଛି। ଆପଣ ଏ ରେସିପିଟା କଲେ ନିଶ୍ଚୟ ଜାଣିପାରିବେ। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ଆଉ ଏକ ନୂଆ ରେସିପିରେ ଦେଖାହେବା। Thanks for watching.